Hello friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ନା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ଦେଖିବା ଫ୍ରେଣ୍ଡସ୍, ଯେଉଁଟାକି ପ୍ରଥମ ପାଠ ପୋଷଣ। ଓକେ, ଆମେ ଗୋଟିଏ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ପୋଷଣ ବିଷୟରେ ପୁରା ପଢ଼ିବା ଏବଂ ନୋଟ୍ସ ମଧ୍ୟ କରିବା। ସୋ ଦେଖିବା କ'ଣ ରହିଲା। ଓକେ, ଫାର୍ଷ୍ଟ ଚାପ୍ଟର ଯେଉଁଟା ହେଉଛି ଫ୍ରେଣ୍ଡସ୍ କ'ଣ? ପୋଷଣ ହେଲା। ଇଂଲିଶରେ ଆମେ କ'ଣ ଜାଣିଥାଉ ଫ୍ରେଣ୍ଡସ୍? ନ୍ୟୁଟ୍ରିସନ୍। ଓକେ, ଆଚ୍ଛା, ପୋଷଣ କହିଲେ କ'ଣ ଫ୍ରେଣ୍ଡସ୍? ଏମିତି ନର୍ମାଲି ବୁଝି ନିଅନ୍ତୁ, ଖାଦ୍ୟ ଯେଉଁଥିରେ ଆମକୁ ଶକ୍ତି ମିଳିଥାଏ, ସେଇଟା ହେଉଛି ଫ୍ରେଣ୍ଡ ପୋଷଣ। ଓକେ, ସୋ ଫାର୍ଷ୍ଟ କ'ଣ ଦେଲା ଟିକେ ପଢ଼ିବା। ଓକେ, ଆଉ ମୁଁ ଟିକେ ଇମ୍ପୋର୍ଟାଣ୍ଟ ନୋଟ୍ସ ଜଣେଇବି ଫ୍ରେଣ୍ଡସ୍, ଯେଉଁଟାକି କ୍ୱଶ୍ଚିନ୍ ଆନ୍ସର୍ ବି ଅଛି। ହେଲା, ଟିକେ ପଢ଼ୁଛି କ'ଣ ଦେଲା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକତା ହୋଇଥାଏ। ଠିକ୍ ଅଛି। ଏବଂ ଶକ୍ତି ପାଇଁ ଆମକୁ କ'ଣ ଦରକାର ପଡ଼ିଥାଏ ଫ୍ରେଣ୍ଡସ୍? ଖାଦ୍ୟ। ଖାଦ୍ୟ ଖାଇଲେ ଆମେ କ'ଣ ହେବ ଦେଖିଲେ, ଶରୀରର ବୃଦ୍ଧି, ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏବଂ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ଉତ୍ପାଦନ, ସଂଗ୍ରହ କାହା ଦ୍ୱାରା ହେଇଥାଏ? ପୋଷଣ ଦ୍ୱାରା ହେଇଥାଏ। ତ ପୋଷଣର ଗୋଟେ ସିମ୍ପଲ୍ ମିନିଂ ଯେଉଁଟା ହେଇଗଲା ଫ୍ରେଣ୍ଡସ୍, ଖାଦ୍ୟ। ବୁଝିହେଲା? ଓକେ, ମୁଁ ଟିକେ ମେନ୍ ମେନ୍ଟା ଜଣେଇବି ଫ୍ରେଣ୍ଡସ୍, ଯେଉଁଟା ଆମେ ଟିକେ ନୋଟ୍ସ କରିବା। ହେଲା, ଏବେ ଟିକେ ଦେଖିବା କ'ଣ ଦେଲା। ଶେଷରେ କ'ଣ ଦେଇଛି? ଶକ୍ତି ମୋଚନ ଏକ କଥା କଥିତ ଧନାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ହେଲେ ଅପଚୟର ଗୋଟେ ଉଦାହରଣଟା କ'ଣ ଅଟେ ଫ୍ରେଣ୍ଡ? ଶକ୍ତି ମୋଚନ। ଠିକ୍ ଅଛି, ଏବେ ଆଗକୁ ଆମେ ଦେଖିବା। ଓକେ, ମୁଁ ବହି ପୁରା ରିଡ଼ିଂ କରୁନି ଫ୍ରେଣ୍ଡସ୍, କ'ଣ ପାଇଁ ଭିଡ଼ିଓଟି ଲେନ୍ଦି ହେଇଯିବ। ମୁଁ ଜଷ୍ଟ ତୁମକୁ ନୋଟ୍ କହିଦେବି। ଓକେ, ଯେଉଁଟାକି କ୍ୱଶ୍ଚିନ୍ରେ ମଧ୍ୟ ଅଛି। ବୁଝିହେଲା? ଏବେ ଆମେ ଦେଖିବା ଫ୍ରେଣ୍ଡସ୍ କ'ଣ ଦେଲା। ଆଗକୁ ଆମେ ଦେଖିବା, ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ ବୋଲିକି କୁହାଯାଇଥାଏ। କ'ଣ କୁହାଯାଇଥାଏ ଫ୍ରେଣ୍ଡସ୍? ଚୟ। ଏଇଠୁ ଆପଣ ନୋଟ୍ସ କରିବେ। ହେଲା, ଏହାକୁ ଚୟ କୁହାଯାଏ। ଓକେ, ବୁଝିହେଲା? ତାପରେ ଏଠି କ'ଣ ଦେଲା ଫ୍ରେଣ୍ଡସ୍? ଚୟ ଏବଂ ଅପଚୟ ଦୁଇଟା ଯେଉଁଟା ମିଶିକରି ତାର ସମାହାରକୁ କ'ଣ କୁହାଯାଏ? ଚୟାପଚୟ ବୋଲିକି କୁହାଯାଏ। କ'ଣ କୁହାଯାଏ? ଚୟାପଚୟ କୁହାଯାଏ। ଓକେ, ସୋ ଗଲା। ଏବେ ଆମେ ନେକ୍ସଟ ଦେଖିବା, ସେଇଟା ନୋଟ୍ କରିବେ। ଚୟ କାହାକୁ କୁହାଯାଏ, କାହା କ'ଣ କ'ଣ ମିଶିକି ଚୟାପଚୟ ହେଉ, ସେଇଟା ନୋଟ୍ କରିବେ। ଓକେ, ଚୟ ପ୍ଲସ୍ ଅପଚୟ ସମାହାରଟା କ'ଣ ହେଇଯାଏ? ଚୟାପଚୟ ହେଇଯିବ। ଓକେ, ଏବେ ନେକ୍ସଟ ଆମେ ଦେଖିବା କ'ଣ ଦେଲା। ଖାଦ୍ୟର ପ୍ରକାର ଭେଦ ଟିକେ ଇମ୍ପୋର୍ଟାଣ୍ଟ, କ୍ୱଶ୍ଚିନ୍ରେ ବି ମଧ୍ୟ ଅଛି। ହେଲା, ଖାଦ୍ୟ, ଆମର ଖାଦ୍ୟ କେତେ ପ୍ରକାର? ମୁଁ ସିମ୍ପଲ୍ ଟିକେ ସ୍ପିଡ଼ଲି କହୁଛି। ଓକେ, ନୋଟ୍ କରି କରି ଯିବେ। ହେଲା, ଖାଦ୍ୟ ହେଉଛି ଆମର 6 ପ୍ରକାର ଫ୍ରେଣ୍ଡସ୍। କେତେ ପ୍ରକାର? 6 ପ୍ରକାର। ଗୋଟେ ହେଇଗଲା ଶ୍ୱେତସାର। ଟିକେ ପଢ଼ି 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 ମୁଁ ଯାଉଛି। ଓକେ, ଫାର୍ଷ୍ଟ ନମ୍ବର ହେଇଗଲା ଶ୍ୱେତସାର, ଯେଉଁଟା ଆମେ ଇଂଲିଶରେ କ'ଣ କହିଥାଉ? କାର୍ବୋହାଇଡ୍ରେଟ୍ସ। ଓକେ, ହେଲେ ଆମେ ଟିକେ ଦେଖିବା ଯେ କ'ଣ କ'ଣ ଖାଇଲେ ଆମକୁ ଶ୍ୱେତସାର ମିଳିଥାଏ। ହେଲା, ଶର୍କରା ଯେଉଁଟା କହନ୍ତି ସୁଗର। ଓକେ, ଏବଂ ମଣ୍ଡଦ ଯେଉଁଟା ଆମେ ଓଡ଼ିଆରେ ମାଣ୍ଡିଆ ଏମିତି କିଛି କହିଥାନ୍ତି ନାଇଁ କି, ଛୋଟ ଛୋଟ ଥାଏ ସୋରିଷ ପରି। ଓକେ, ସେଇଥିରେ ଆମେ ସବୁଠୁ ବେଶୀ କ'ଣ ଶ୍ୱେତସାର ପାଇଥାଉ। ଆଉ ଏକ୍ସଟ୍ରା ଯେଉଁଟା ଆଳୁ, ଭାତ, ରୁଟି ଏଇସବୁରେ ମଧ୍ୟ ଅଧିକ ପ୍ରକାର ଅଧିକ ମଣ୍ଡଦ ଥାଏ। ଚିନି, ଗୁଡ଼ ଏସବୁରେ ଗ୍ଲୁକୋଜ୍ ଥାଏ। ତ ଏଇସବୁରେ ହିଁ ଆମେ କ'ଣ ପାଇଥାଉ ଫ୍ରେଣ୍ଡ? ଶ୍ୱେତସାର। ଓକେ, ଆଉ ତଳେ ଟିକେ କ'ଣ ଦେଲା ଫ୍ରେଣ୍ଡସ୍? ଗ୍ଲୁକୋଜ୍ର ଇଏ ଦେଇଛି, ଦେଖିଲ, ଟିକେ ମନେ ରଖିବେ। ଗ୍ଲୁକୋଜ୍ର ଯେଉଁ ରାସାୟନିକ ନାମଟା କ'ଣ ହେଉଛି? C6H12O6। ହେଲା, ଟିକେ ମନେ ରଖିବେ। ଓକେ, ତ ଏଇଠି ମେନ୍ ରହିଲା ଫାର୍ଷ୍ଟ ପୋଷଣ କାହାକୁ କୁହାଯାଏ, ଯେଉଁଟା ଖାଦ୍ୟ, ଯେଉଁଟା ଆମେ ଶକ୍ତି ପାଇଥାଉ ଖାଦ୍ୟରୁ। ହେଲା, ସେଇଟା ହେଲା। ତାପରେ ଆମେ ଦେଖିଲୁ ଯେ ଚୟ କାହାକୁ କୁହାଯାଏ। ଓକେ, ତାପରେ ନେକ୍ସଟ ଆମେ ଡାଇରେକ୍ଟ ଆସିଗଲୁ ଯେଉଁଟା ଖାଦ୍ୟ କେତେ ପ୍ରକାର ଫ୍ରେଣ୍ଡସ୍? 6 ପ୍ରକାର। ଯେଉଁଟା ଫାର୍ଷ୍ଟ ଆମେ ଦେଖିଲୁ ଶ୍ୱେତସାର, ଆଉ ଶର୍କରା ମଣ୍ଡଦ ଦ୍ୱାରା ଆମକୁ ଶ୍ୱେତସାର ମିଳିଥାଏ। ବୁଝିହେଲା ତ? ଓକେ, ଟିକେ ସ୍ପିଡ଼ ଯିବା ଫ୍ରେଣ୍ଡସ୍। ହେଲା, ଚାପ୍ଟର ଟିକେ ଲମ୍ବା ଅଛି। ଓକେ, ଦେନ୍ କ'ଣ ଦେଲା ଏଠି? କ'ଣ ଦେଲା ଦେଖିଲ, 1 ଗ୍ରାମ ଶ୍ୱେତସାରରେ ପ୍ରାୟ 16 କିଲୋ କୁଇଜ୍ ଆମେ ଶକ୍ତି ପାଇଥାଉ କିମ୍ବା ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଓକେ, ଏବେ 2 ନମ୍ବରରେ ଆମେ ଦେଖିବା ପୃଷ୍ଟିସାର, ଯେଉଁଟା କ'ଣ ଅଟେ ଫ୍ରେଣ୍ଡସ୍? ପ୍ରୋଟିନ୍। କ'ଣ ଅଟେ? ପ୍ରୋଟିନ୍। ମୁଖ୍ୟତଃ ମୁଁ ଟିକେ ମେନ୍ କହିଦେଉଛି, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ଏହିସବୁରେ ଆମେ, ଆଉ ଡାଲି ଜାତୀୟରେ ଏଇସବୁରେ ଆମେ ସବୁଠୁ ଅଧିକ କ'ଣ ପାଇଥାଉ ଫ୍ରେଣ୍ଡସ୍? ପୃଷ୍ଟିସାର। ଗଲା। ପୃଷ୍ଟିସାର କ'ଣ କରେ? ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ଗୋଟିଏ କ'ଣ ଅଟେ? ଆବଶ୍ୟକ କିମ୍ବା ଦରକାର ପଡ଼ିଥାଏ। ଓକେ, ଏବେ 3 ନମ୍ବରରେ ଆମେ ଦେଖିବା ସ୍ନେହସାର। ଖାଦ୍ୟ 6 ପ୍ରକାର। ଏବେ 3 ନମ୍ବର ଆମେ ଦେଖିବା ସ୍ନେହସାର, ଯେଉଁଟା ଇଂଲିଶରେ କହନ୍ତି ଫ୍ୟାଟ୍ସ ବା ଲିପିଡ଼୍ସ। ଓକେ, ମାଛ, ମାଂସ, କ୍ଷୀର, ଛେନା, ଲହୁଣୀ, ସରି ଏଠି ମାଛ ନାହିଁ ନା, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ। ସେଇଠି ଥିଲା କ'ଣ ପୁଷ୍ଟିସାରରେ? ଅଣ୍ଡାର ଧଳା। ଏଠି ଆସିଲା ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ଏଇସବୁରେ ଆମେ ଅଧିକ କ'ଣ ପାଇଥାଉ ଫ୍ରେଣ୍ଡସ୍? ସ୍ନେହ ସାର। ହେଲା, ମାଛ କ୍ଷୀର ତ ସେଥିରେ ବି ଅଛି। ଏଇଠି ଟିକେ ବେଶୀ କରି ମନେ ରଖିବେ ଯେ ତେଲ ଜାତୀୟ ଖାଦ୍ୟରେ ଆମେ କ'ଣ ପାଇଥାଉ? ସ୍ନେହ ସାର। ବୁଝି ହେଲା? ଓକେ, ଏବେ ଦେଖିବା ଆମେ 4 ନମ୍ବର କ'ଣ ରହିଲା? ଧାତୁ ସାର। କ'ଣ ରହିଲା? ଧାତୁ ସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ଯେଉଁଟାକି ଆୟୋଡିନ୍ କ'ଣ ଆମେ ଲୁଣରେ ପାଇଥାଉ। ହେଲା, ଇଏ କ'ଣ କରିଥାଏ? ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ, ଲୋହିତ ରକ୍ତ କଣିକାରେ ହେମୋଗ୍ଲୋବିନ୍ ଗଠନ ପାଇଁ ଏହା ଆବଶ୍ୟକ ହୋଇଥାଏ। ଯଦି ଆମେ ଧାତୁ ସାର, ଲୌହ, କ୍ୟାଲସିୟମ ଏସବୁ ଆମେ ଖାଇଲେ କ'ଣ ପାଇବା ଫ୍ରେଣ୍ଡସ୍? ଧାତୁ ସାର ପାଇବା। ଓକେ, ଦେନ୍ ଆସିଲା 5 ନମ୍ବରରେ କ'ଣ ଦେଲା ଫ୍ରେଣ୍ଡସ୍? ଭିଟାମିନ୍। କ'ଣ ଦେଲା? ଭିଟାମିନ୍। ଭିଟାମିନ୍ ଦେଖିଲେ ଭିଟାମିନ୍ କ'ଣ ଖାଇଲେ ଆମେ ଭିଟାମିନ୍ ପାଇବା। ଏଥିରେ କ'ଣ ଦେଲା? ବିଭିନ୍ନ ପ୍ରକାର ଶାଗ, ପନିପରିବା ଏବଂ ଫଳରୁ ଆମେ କ'ଣ ପାଇଥାଉ ଫ୍ରେଣ୍ଡସ୍? ଭିଟାମିନ୍ସ ପାଇଥାଉ। ଓକେ, ଲାଷ୍ଟରେ ଆମର 6ଟି ରହିଲା, ସେଇଟା ହେଉଛି ଫ୍ରେଣ୍ଡସ୍ ଜଳ। ଜଳ କ'ଣ ଆମେ ଜାଣିଛୁ? 70ରୁ 90 ଭାଗ ଜଳ। ଓକେ, ତାପରେ ଯେମିତିକି ଆମର କ'ଣ ଝାଡ଼ା, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ, ତାହାରି ଭରଣ ପାଇଁ କିମ୍ବା ପ୍ରତ୍ୟେକ ମନୁଷ୍ୟକୁ ପ୍ରତିଦିନ, ହେଲା, ପ୍ରତିଦିନ ପ୍ରାୟ 3ରୁ 4 ଲିଟର କ'ଣ ପାଣି ପିଇବା ଉଚିତ। ଓକେ, ସୋ ସେଇଟା ଗଲା ଆମର କ'ଣ ଗଲା ଫ୍ରେଣ୍ଡସ୍? ଖାଦ୍ୟ 6 ପ୍ରକାର ଯେଉଁଟା ଆମେ ପଢ଼ିଲୁ ଗଲା। ନେକ୍ସଟ ଆମେ ନୋଟ୍ ଦେଖିବା ଯେ ପୋଷଣ କାହାକୁ କୁହାଯାଏ। ସେଇଟା ଖାଦ୍ୟ ଗଲା, ଏବେ ପୋଷଣର ପ୍ରକାର ବି ଦେଖିବା। ଏବେ ପୋଷଣ ଫାର୍ଷ୍ଟ ଆମେ ଦେଖିବା ଦୁଇ ପ୍ରକାର ଅଛି। ଫାର୍ଷ୍ଟ ପୋଷଣ ଗୋଟେ ହେଲା ସ୍ୱଭୋଜୀ, ଯେଉଁଟା କହନ୍ତି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଓକେ, ହେଲେ ସେଇଟା କ'ଣ ଅଟେ ଫ୍ରେଣ୍ଡସ୍? ଇଜିଲି ମନେ ରଖିବେ, ଶୁଣିକରି ନୋଟ୍ କରି କରି ଯିବେ। ଓକେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାହାକୁ ସ୍ୱଭୋଜୀ ବୋଲିକି କୁହାଯାଏ। ଗଲା, ଯିଏ ନିଜ ଖାଦ୍ୟ ନିଜେ ତିଆରି କରେ ତାହାକୁ ସ୍ୱଭୋଜୀ ବୋଲିକି କୁହାଯାଏ। ଓକେ, ଆଉ ମୁଁ ଏକ୍ସଟ୍ରା କିଛି ପଢ଼ୁନି ଫ୍ରେଣ୍ଡସ୍, ଆମେ ନୋଟ୍ସ କରୁଛୁ। ଓକେ, ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଯେଉଁ ପୋଷଣ ଅଛି ସେଇଟା କ'ଣ? ଏଟା ଥିଲା କ'ଣ? ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଏବେ ସେକେଣ୍ଡରେ ଆମେ 2 ନମ୍ବରରେ ଦେଖିବା ଯେଉଁଟା ହେଉଛି ପରଭୋଜୀ ପୋଷଣ। ଶୁଣିକି ହିଁ ଜଣାପଡ଼ୁଛି ନାଁଟା, ନାଇଁ କି? ଇଂଲିଶ କ'ଣ ଅଟେ? ହେଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ସେମାନଙ୍କୁ ପରଭୋଜୀ କୁହାଯାଏ। ସ୍ୱଭୋଜୀମାନେ ନିଜେ ଖାଦ୍ୟ କରନ୍ତି ଆଉ ପରଭୋଜୀମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ଗଲା, ବୁଝି ହେଲା? ଓକେ, ସେଇଟା ନୋଟ୍ସ କରି। ଏବେ କ'ଣ ଦେଲା? ପରଭୋଜୀ ପୋଷଣକୁ ମୁଖ୍ୟତଃ 4 ପ୍ରକାର ବିଭକ୍ତ କରାଯାଇଛି। କେତେ ପ୍ରକାର? 4 ପ୍ରକାର। ଫାର୍ଷ୍ଟ ଆମେ ଦେଖିଦେବା କ'ଣ ଅଟେ? ପ୍ରାଣୀସମ ପୋଷଣ। ଠିକ୍ ଅଛି, ପ୍ରାଣୀସମ। ପ୍ରାଣୀସମ କ'ଣ ଅଟେ? ପରଜୀବ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ଏମାନଙ୍କୁ ପ୍ରାଣୀସମ ପୋଷଣ କୁହାଯାଏ। ଓକେ, ନେକ୍ସଟ ଆମେ 2 ନମ୍ବର ଦେଖିବା। ପରଭୋଜୀ ପୋଷଣର 2 ନମ୍ବର କ'ଣ ଅଟେ? ମୃତ୍ୟୋପଜୀବୀ ପୋଷଣ। ଯେଉଁ ଜୀବମାନେ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ସେଇ କ'ଣ କରନ୍ତି? ଜୀବମାନେ ସେଇ ଜିନିଷକୁ ଖାଆନ୍ତି, ନିଜର କ'ଣ ଖାଦ୍ୟ ସଂଗ୍ରହ କରନ୍ତି, ପୁଷ୍ଟି ସାଧନ କରନ୍ତି, ତାହାକୁ ହିଁ ମୃତ୍ୟୁପଜୀବୀ ବୋଲିକି କୁହାଯାଏ। ମାନେ ପଚାସଢ଼ା ଜିନିଷ ଖାଆନ୍ତି। ଠିକ୍ ଅଛି, ସେଇଟା କ'ଣ ଅଟେ ଫ୍ରେଣ୍ଡସ୍? ମୃତ୍ୟୁପଜୀବୀ। ନାଁରେ ହିଁ ଜଣାପଡ଼ୁଛି, ନାଇଁ କି? ଓକେ, ଏବେ ଆମେ ଦେଖିବା କ'ଣ ଦେଲା। 3 ନମ୍ବର ଦେଲା କ'ଣ? ପରଜୀବୀ ପୋଷଣ। ସେଇଟା କ'ଣ ଅଟେ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନେ ଅଟନ୍ତି କ'ଣ? ପରଜୀବୀ। ଏ ପରଭୋଜୀ ପରେ ହିଁ ପରଜୀବୀ ବି ଅଛି। ଓକେ, ଏବେ ଲାଷ୍ଟ ଯେଉଁଟା ରହିଲା ସହଜୀବୀ ପୋଷଣ, ସେଇଟା କ'ଣ ଅଟେ? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ, ନହେଲେ ନର୍ମାଲି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଅଣୁଜୀବୀ ମିଶି ଏକାଠି ବସବାସ କରନ୍ତି, ତାହାକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ କରନ୍ତି। ସପୋଜ ଯେମିତି ଆମେ ଗୋଟେ ଗାଈ ଗୁହାଳରେ କ'ଣ ଛେଳିକୁ ମଧ୍ୟ, ଦେନ୍ ଆସିଲା କ'ଣ ସେ ଯେଉଁ ମେଣ୍ଢା କହନ୍ତି, ସମସ୍ତଙ୍କୁ ଆମେ ମିଶେଇକି ରଖୁଛୁ, ନାଇଁ କି? ଆଉ ସେମାନେ ମିଶିକି ରହୁଛନ୍ତି, ସେଇଟା ହିଁ ହେଇଯାଉଛି ଫ୍ରେଣ୍ଡସ୍ କ'ଣ? ସହଜୀବୀୟ ପୋଷଣ। ଭିନ୍ନ ଭିନ୍ନ ଜାତି ଅଥବା ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବସବାସ କରନ୍ତି, ତାହାକୁ ସହଜୀବୀୟ ପୋଷଣ ବୋଲିକି କୁହାଯାଏ। ଓକେ, ତ ଏଇଟା ଆମେ ପଢ଼ିଲୁ ଫ୍ରେଣ୍ଡସ୍। କ'ଣ ଥିଲା? ପୋଷଣର ପ୍ରକାର ଭେଦ ଦୁଇଟା ଥିଲା, ପୁଣି ପରଜୀବୀରୁ ଆମେ ଚାରିଟା ଦେଖିଲେ। ଓକେ, ଏବେ ଆମେ ନେକ୍ସଟ ଦେଖିବା କ'ଣ ହେଲା। କ'ଣ ଦେଖିବା ଆମେ? ଆଲୋକ ସଂଶ୍ଳେଷଣ କାହାକୁ କୁହାଯାଏ? ଇଂଲିଶ କ'ଣ ଅଟେ ଫ୍ରେଣ୍ଡସ୍? ଫଟୋ ସିନ୍ଥେସିସ୍, ନାଇଁ କି? ଉଦ୍ଭିଦମାନେ ଏହାଦ୍ୱାରା ହିଁ କ'ଣ କରିଥାନ୍ତି? ଯେଉଁ ରୋଷେଇ କରିଥାନ୍ତି ସେ କ'ଣ ଉଦ୍ଭିଦମାନେ ଯେଉଁ ରୋଷେଇ କରିଥାନ୍ତି ସେଇଟା ହିଁ ଫଟୋସିନ୍ଥେସିସ୍। ଏଥିରେ ବହୁତ ଲମ୍ବା ଦେଇଛି, ଆମେ ଟିକେ ଲାଷ୍ଟ ପେଜ୍ରେ ଦେଖିବା, ଟିକେ ସର୍ଟଲି ଦେଇଛି, ସେଇଟା ଆପଣ ଲେଖିଦେବେ। ଓକେ, ପେଜ୍ ନମ୍ବର 14 ଯେଉଁଟା ଦେଇଛି ଆମେ କ'ଣ ଶିଖିଲୁ, ସେଥିରେ ଟିକେ ସର୍ଟ ଦେଇଛି, ଆପଣ ସେଇଟା ଲେଖିବେ। ଓକେ, ନୋଟ୍ରେ ଫ୍ରେଣ୍ଡସ୍ ମୁଁ ଯେଉଁଟା ଜଣାଉଛି ସେଇଟା ପୁରା କୋଶ୍ଚିନ୍ରେ ମଧ୍ୟ ଅଛି, ଆପଣ ସେଇଟା ଲେଖିପାରିବେ। ଓକେ, ଆଜିର ଭିଡ଼ିଓରେ ଆମେ ନୋଟ୍ସ ଦେଖିବା, ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା ଫ୍ରେଣ୍ଡ। ଓକେ, ଆଚ୍ଛା, ଆଲୋକ ସଂଶ୍ଳେଷଣ କାହାକୁ କୁହାଯାଏ? ଉଦ୍ଭିଦମାନଙ୍କର ହରିତ ଲବକ ଦ୍ୱାରା ଆଲୋକ ଶୋଷିତ ହୋଇ ଜଳ ଅଙ୍ଗାରକାମ୍ଳ ସଂଯୋଗରେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହୋଇଥାଏ। ଏହି ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ବୁଝି ହେଲା ତ? ଏଇଟା ହେଉଛି ଆପଣଙ୍କର ଆଲୋକ ସଂଶ୍ଳେଷଣ। ଏଇଠି ଲମ୍ବା ଦେଇଛି ବୋଲିକି ମୁଁ ଟିକେ ସେଇଟା ସର୍ଟଲି କଲି। ଓକେ, ଦେନ୍ ଆସିଲା ଆଲୋକ ସଂଶ୍ଳେଷଣ। ଜାଣିଛ ଦୁଇ ପ୍ରକାର ହେଇଥାଏ। କେତେ ପ୍ରକାର? ଦୁଇ। ଗୋଟେ ହେଲା ଆଲୋକ ଆଉ ଗୋଟେ ହେଲା ଫ୍ରେଣ୍ଡସ୍ ଅନ୍ଧକାର। ଠିକ୍ ଅଛି। ଏବେ ଆଲୋକ ଅନ୍ଧକାର କ'ଣ ତା ବିଷୟରେ ଆମେ ଜାଣିବା। ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଜଳର ବିଘଟନ ଘଟି ଅମ୍ଳଜାନଟା କ'ଣ ହେଇଥାଏ? ନିର୍ଗତ ହେଇଥାଏ। ଓକେ, ସେମିତି ଅନ୍ଧକାର କ'ଣ ଅଟେ? ଅନ୍ଧକାର ପ୍ରକ୍ରିୟାରେ ଆଲୋକ ସଂଶ୍ଳେଷଣ ଶକ୍ତି ବ୍ୟବହୃତ ହୋଇ ଅଙ୍ଗାରକାମ୍ଳ ଅଣୁରେ ଶର୍କରା ଜାତୀୟ ଖାଦ୍ୟ ତିଆରି ହୁଏ। ଏଇଟା ହେଉଛି କ'ଣ? ଅନ୍ଧକାର ପ୍ରକ୍ରିୟା। ତ ଆମେ ଦେଖିଲୁ ଆଲୋକ ସଂଶ୍ଳେଷଣ। ଆଲୋକ ସଂଶ୍ଳେଷଣ ଦୁଇ ପ୍ରକାର, ଯେଉଁଟା ମୁଁ କ'ଣ ବତେଇଲି ଫ୍ରେଣ୍ଡସ୍, ମୁଁ ଯେଉଁଟା ବତେଇଲି ଗୋଟେଟା ହେଉଛି ଆପଣଙ୍କର କ'ଣ ଆଲୋକ ପ୍ରକ୍ରିୟା, ଆଉ ଗୋଟେଟା ହେଉଛି ଫ୍ରେଣ୍ଡସ୍ କ'ଣ ଅନ୍ଧକାର ପ୍ରକ୍ରିୟା। ହେଲା, ଏଥିରେ ଦେଇଛି, ଆପଣ ଟିକେ ଏକ୍ସଟ୍ରା ଦେଖିଦେବେ। ହେଲା, ମୁଁ ଜଷ୍ଟ ନୋଟ୍ ଜଣେଇ ଦେଉଛି, ସେଇଟା ଗଲା। ଏବେ ନେକ୍ସଟ ଆମେ ଦେଖିବା ଆମର ମଣିଷଙ୍କ କ'ଣ ଦେଲା, ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ ସିଷ୍ଟମ୍ ଅଫ୍ ମ୍ୟାନ୍। ଏଇଟା ଏକ୍ଜାମ୍ରେ ସାଇନ୍ସରେ ଜାଣିଛନ୍ତି ଫ୍ରେଣ୍ଡସ୍, ଚିତ୍ର ନିହାତି ଆସିଥାଏ, ଟିକେ ଏଇଟା ମନେ କରିଦେବେ। ମଣିଷର ପାକନଳୀ ଓ ପାକଗ୍ରନ୍ଥ, ମାନେ ମଣିଷ ତିଆରି ହେଇଛି, ଚିତ୍ର ଅଛି। ଓକେ, ତା ଯେଉଁ କ'ଣ କ'ଣ ପାର୍ଟ ସବୁ ଅଛି ଜଷ୍ଟ ତା ନାଁ ଦେଇଛି। ଏମିତି ତ ସିମ୍ପଲ୍ ଆମେ ଜାଣିଛୁ କ'ଣ ଥାଏ, ଜିଭ, ପାଟି, ମୁଖ ଗହ୍ୱର। ହେଲା, ଏକ୍ସଟ୍ରା ଜିନିଷଟା ଟିକେ ମନେ ରଖିବେ। ଏବେ ଏଇଠି ସବୁ ଯାହା ଦେଲା ଆମେ ତା ବିଷୟରେ ଗୋଟେ ଗୋଟେ ପଢ଼ିବା। ପାକନଳୀ କ'ଣ, ଜିଭ କ'ଣ, ହେଲା ମୁଁ ଟିକେ ଟିକେ ଦେଖିଦେଉଛି। ଓକେ, ପାକନଳୀ କ'ଣ ଅଟେ ଫ୍ରେଣ୍ଡସ୍? ପାକନଳୀ ପାଟିର ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେମିତିକି ପାକନଳୀରେ କ'ଣ କ'ଣ ରହିଥାଏ? ପାଟି, ଠିକ୍ ଅଛି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହାନ୍ତ, ମଳାଶୟ ଏବଂ ମଳଦ୍ୱାର। ଠିକ୍ ଅଛି, ଏବେ ତାଙ୍କ ବିଷୟରେ ଆମେ ଗୋଟେ ଗୋଟେ ପଢ଼ିବା। ପାଟି କ'ଣ? ପାଟି ହେଉଛି କ'ଣ? ପାଟିକୁ ଘେରି ରହିଛି ଉପର ତଳ ଓଠ, ପାଟି ଭିତରେ ରହିଛି ମୁଖଗହ୍ୱର, ଠିକ୍ ଅଛି, ତା ତଳେ ରହିଛି ଗାଲ, ଜିଭ, ଏସବୁ। ଓକେ, ଆଉ ଦାନ୍ତ କ'ଣ? ମଣିଷର କ'ଣ ଜୀବନ କାଳ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠିଥାଏ, ଥରେ ଶିଶୁ ବେଳେ, ଦେନ୍ ଆସେ କ'ଣ 6 ବର୍ଷ ପରେ। ଓକେ, ବେଳକୁ ଝଡ଼ି ପୁଣି ଆରମ୍ଭ ହୁଏ। ଆଉ ଆମର ପ୍ରତି ମାଢ଼ିରେ 32ଟି ଥାଏ, 16 ଟଙ୍କା ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଓ 6ଟି ପେଷଣ ଦାନ୍ତ ରହିଥାଏ। ଓକେ, ତାପରେ ଜିଭ କ'ଣ କରେ ଫ୍ରେଣ୍ଡସ୍? ଖଟା, ପିତା, ମିଠା ସ୍ୱାଦ ଜାଣିପାରେ। ଓକେ, ଠିକ୍ ଅଛି। ତାପରେ ଖାଦ୍ୟକୁ ଦାନ୍ତରେ ପହଞ୍ଚାଇଥାଏ, ଆମକୁ କଥା କରିବାରେ ମଧ୍ୟ ସାହାଯ୍ୟ କରେ। ଓକେ, ଏମିତି ଛୋଟ ଛୋଟ ଏକ୍ସଟ୍ରାଟା ଦେଖିଦେବେ। ହେଲା, ପାକସ୍ଥଳୀ କ'ଣ ରହିଲା ଟିକେ ପାକସ୍ଥଳୀ ଟିକେ ଦେଖିଦେବା। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପରି ଭାଗ ଚଉଡ଼ା ଆଉ ତାର କମ୍ ଭାଗଟା ଓସାରିଆ। ହେଲା, ଉପରି ଭାଗଟା କ'ଣ ହୃତ୍ପିଣ୍ଡ ନିକଟରେ ଥାଏ ବୋଲିକି ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଆଉ ଯେଉଁଟା ତଳେ ଭାଗରେ ଥାଏ ଯେଉଁ ପାକସ୍ଥଳୀ, ତାକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ହେଲା, ତାପରେ ସେମିତି ଦେଲା ଫ୍ରେଣ୍ଡସ୍ କ୍ଷୁଦ୍ରାନ୍ତ, ବୃହାନ୍ତ, ତାପରେ ଦେଲା ପାକ ଗ୍ରନ୍ଥି, ଲାଳ ଗ୍ରନ୍ଥି କ'ଣ, ଏସବୁ ଟିକେ ନିଜେ ପଢ଼ିଦେବେ। ଓକେ, ନହେଲେ ଭିଡ଼ିଓଟା ଟିକେ ଲେନ୍ଦି ହେଇଯିବ। ଆଚ୍ଛା, ଏ ଭିତରକୁ ଗୋଟେ ମେନ୍ ଅଛି ଯେଉଁଟାକି ଯକୃତ, ତା ବିଷୟରେ ମୁଁ ଟିକେ ଦେଖିଦେଉଛି, ଯେଉଁଟା ହେଉଛି ଲିଭର। ମଣିଷର ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏଇଟା ସବୁଠୁ ବଡ଼, ବୃହତ। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏଇଟା ଆମେ ଦେଖିଲୁ କାହା ବିଷୟରେ ଫ୍ରେଣ୍ଡ? ଯକୃତ ବିଷୟରେ। ହେଲା, ବାକି ତ ଆମେ ପଢ଼ିଦେଲୁ ପାକସ୍ଥଳୀ କ'ଣ, ସେଇଟା ଏକ୍ସଟ୍ରା ଦେଇଛି। ଓକେ, ଆଉ ଶେଷରେ ଦେଇଛି ତୁମ ପାଇଁ କାମ, ସେଇଟା ଟିକେ ଦେଖିଦେବେ କ'ଣ ଦେଇଛି, ଟିକେ ଭଲସେ ପଢ଼ିବେ, ଯଦି ହେବ ହେଲେ ଟିକେ ପରୀକ୍ଷା କରି ଦେଖିବେ। ଓକେ, ସୋ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଆମେ ନୋଟ୍ ଦେଖିଲୁ ଗୋଟେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍। ଓକେ, ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you.